ଆପଣମାନେ ଅଣ୍ଡା ଖାଉଛନ୍ତି କି? ସାବଧାନ, କାରଣ ବଜାରରେ ଏବେ ମିଳୁଛି ନକଲି ଅଣ୍ଡା। କଥାଟା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏବେ ଶୀତ ଦିନ ଆରମ୍ଭ ହେବାରୁ ଅଣ୍ଡାର ଚାହିଦା ବଢ଼ିଗଲାଣି, ଆଉ ତାହାର ସିଧାସଳଖ ଫାଇଦା ନେଉଛନ୍ତି ବେପାରୀ। ତେବେ ଆସନ୍ତୁ ଜାଣିବା କେଉଁଟା ନକଲି ଓ କେଉଁଟା ଅସଲି। ବର୍ତ୍ତମାନ ଦେଶରେ ଅଣ୍ଡା କାରବାର 1 ଲକ୍ଷ କୋଟିରୁ ଅଧିକ ଥିବାବେଳେ ଭାରତ ବିଶ୍ୱର ତୃତୀୟ ଅଣ୍ଡା ଉତ୍ପାଦନକାରୀ ଦେଶ। ପ୍ରଥମ ସ୍ଥାନରେ ଆମେରିକା ଥିବାବେଳେ ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ସରକାରୀ ସୂତ୍ର ଅନୁସାରେ 2020-21 ମସିହାରେ ଭାରତରେ 122.05 ଅରବ ଅଣ୍ଡା ଉତ୍ପାଦନ କରାଯାଇଥିଲା। ଭାରତରେ ସବୁଠାରୁ ଅଧିକ ସଂଖ୍ୟକ ଅଣ୍ଡା ଉତ୍ପାଦନ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ହୋଇଥାଏ। କେମିତି ଜାଣିବେ ଅସଲି ନା ନକଲି? ନକଲି ଅଣ୍ଡା ପ୍ରସ୍ତୁତ ପାଇଁ ଏଥିରେ ପ୍ଲାଷ୍ଟିକ୍ ଖୋଳ ବ୍ୟବହାର କରାଯାଇଥାଏ। ଯଦି ଆପଣ ନକଲି ଅଣ୍ଡାକୁ ନିଆଁ ପାଖରେ ରଖିବେ, ତାହେଲେ ପ୍ଲାଷ୍ଟିକ୍ ଜିନିଷ ଜଳିବା ଭଳି ଦୁର୍ଗନ୍ଧ ସେଥିରୁ ବାହାରିବ। ଏପରିକି ଏହି ପ୍ଲାଷ୍ଟିକ୍ ଖୋଳ ଜଳିଯାଇଥାଏ। ଏହିସବୁ କଥା ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। ଅସଲି ଅଣ୍ଡାକୁ ହାତରେ ହଲାଇଲେ ଏଥିରୁ ଗୋଟିଏ ଶବ୍ଦ ବାହାରି ନଥାଏ। ହେଲେ ନକଲି ଅଣ୍ଡାକୁ ହଲାଇଲେ ଏଥିରେ କିଛି ଥିବା ଭଳି ଶବ୍ଦ ହୋଇଥାଏ। ତେଣୁ ଯେବେ ବି ମାର୍କେଟରୁ ଅଣ୍ଡା କିଣିବେ, ଏହା ପୂର୍ବରୁ ଅସଲି ନା ନକଲି ଭଲ ଭାବରେ ପରଖନ୍ତୁ। ନଚେତ୍ ନକଲି ଅଣ୍ଡା ଖାଇବା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇପାରେ। ବଢ଼ୁଛି ନକଲି ଅଣ୍ଡାର କାରବାର। ଲୋକଙ୍କ ମଧ୍ୟରେ ଅଣ୍ଡାର ଚାହିଦା ବୃଦ୍ଧି ପାଉଥିବାରୁ ଭାରତରେ ନକଲି ଅଣ୍ଡାର କାରବାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ବର୍ଷ ହେବ ମାର୍କେଟରେ ନକଲି ଅଣ୍ଡା, ଆର୍ଟିଫିସିଆଲ ଏଗ୍ ବିକ୍ରି ମାମଲା ବଢ଼ିବାରେ ଲାଗିଛି। ତେଣୁ ଦୋକାନରୁ ଅଣ୍ଡା କିଣିବା ପୂର୍ବରୁ ଭଲ ଭାବରେ ଏହା ଅସଲି ନା ନକଲି ପରଖି ଏହାକୁ କିଣନ୍ତୁ, କାରଣ ନକଲି ଅଣ୍ଡା ଅଧିକ ସୁନ୍ଦର ଓ ଚକଚକ୍ ଦିଶିଥାଏ। ଅଧିକାଂଶ ଲୋକ ଅଣ୍ଡାର ଚମକଦାରକୁ ନେଇ ଭ୍ରମରେ ପଡ଼ିଯାଆନ୍ତି ଓ ଏହାକୁ ଅସଲି ଅଣ୍ଡା ଭାବି କିଣିଥାନ୍ତି। ତେଣୁ ଅଣ୍ଡା କିଣିଲା ବେଳେ ଆପଣ ସାବଧାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।